ନୀଳଗିରି ପୌରାଧ୍ୟକ୍ଷ ଆସନରୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ସେଠୀ ବିଜୟ ହୋଇଛନ୍ତି। ବର୍ତ୍ତମାନ ଯେଉଁ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଟ୍ରେଣ୍ଡ ଦେଖାଉଛୁ, 35 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି ଅର୍ଚ୍ଚନା। ବିଜେପିର ଯିଏ ଅର୍ଚ୍ଚନା ସେଠୀ, ସେ ବର୍ତ୍ତମାନ ନୀଳଗିରି ପୌରାଧ୍ୟକ୍ଷରେ ବିଜୟ ହୋଇଛନ୍ତି। ପୌରାଧ୍ୟକ୍ଷ ପ୍ରାର୍ଥୀ ବିଜେପି ହାତକୁ ଯାଇଛି। ନୀଳଗିରିରେ ଅର୍ଚ୍ଚନା ସେଠୀ ବିଜୟ ହୋଇଛନ୍ତି। ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନର ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଠି ବିଜେଡି ନିଜ କବ୍ଜାକୁ ନେଉଛି ତ କେଉଁଠି ବିଜେପି, ଏଭଳି ଭାବରେ ଚାଲିଛି। ଏବଂ ମୋଟାମୋଟି ପୌରାଧ୍ୟକ୍ଷ ଆସନ ଯଦି କହିବା, ବର୍ତ୍ତମାନ 73ଟି ବିଜେଡି ଆଗୁଆ ଥିବାବେଳେ 17ଟି ବର୍ତ୍ତମାନ ବିଜେପି ହାତରେ ଅଛି। 7 ବର୍ତ୍ତମାନ ଧୀରେ ଯେଉଁ ଟ୍ରେଣ୍ଡ ବଢୁଛି, 8ଟି ବର୍ତ୍ତମାନ କଂଗ୍ରେସ ହାତରେ ଅଛି। କିନ୍ତୁ ନୀଳଗିରି କୋରାପୁଟ ମ୍ୟୁନିସିପାଲିଟି କଥା ବର୍ତ୍ତମାନ ଆମେ ଯଦି କହିବା, କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ 16 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି କାଦମ୍ବିନୀ। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ କାଦମ୍ବିନୀ ସେଠୀ ବିଜୟ ହୋଇଛନ୍ତି। କୋରାପୁଟ ମ୍ୟୁନିସିପାଲିଟି କଥା ଆମେ କହୁଛେ, 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ କାଦମ୍ବିନୀ ସେଠୀ ବିଜୟ ହୋଇଛନ୍ତି। 3 ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ ଥିଲେ କାଦମ୍ବିନୀ ଏବଂ ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରେ କାଦମ୍ବିନୀ ସେଠୀ ବିଜୟ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ 16 ଖଣ୍ଡ ଭୋଟର ବ୍ୟବଧାନରେ ବିଜୟୀ ହୋଇଛନ୍ତି କାଦମ୍ବିନୀ। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ କାଦମ୍ବିନୀ ସେଠୀ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ କାଦମ୍ବିନୀ ସେଠୀ ବର୍ତ୍ତମାନ ବିଜୟ ହୋଇଛନ୍ତି। କୋରାପୁଟ ମ୍ୟୁନିସିପାଲିଟିରେ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ 16 ଖଣ୍ଡ ଭୋଟରେ ସେ ବର୍ତ୍ତମାନ ବିଜୟ ହୋଇଛନ୍ତି, ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଏବଂ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି ବିଭିନ୍ନ ସ୍ଥାନରେ। ଏବଂ ତିନି ମହାନଗର ନିଗମ କଥା ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ବ୍ରହ୍ମପୁରରେ 11ଟି ବିଜେଡିର ଏବଂ ଗୋଟେ ପଦ୍ମ। ଏପଟେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ଆସିନାହିଁ। ଯେଉଁ ମେୟର ରହିଛନ୍ତି, ମେୟର ପ୍ରାର୍ଥୀମାନଙ୍କର ଯୋଉ ଗଣତି ଚାଲିଛି, ଭୋଟିଂ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ତାକୁ ନେଇ କଟକରେ 4ଟି ଶଙ୍ଖ ହାତରେ ଏବଂ ପଦ୍ମ ହାତରେ ଗୋଟିଏ ଏବଂ ବ୍ରହ୍ମପୁରରେ 11ଟି ଶଙ୍ଖ ହାତରେ, ପଦ୍ମ 1 ଅଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ଆସିନାହିଁ। ଆମେ ଆଲୋଚନା କରୁଛୁ ଲଗାତାର, ଆପଣଙ୍କୁ ଆମେ ରେଜଲ୍ଟ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ ଏବଂ ଏ ଭିତରେ ଅତିଥି ମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଆଲୋଚନା କରୁଛେ ଯେଭଳି ଭାବରେ ଟ୍ରେଣ୍ଡ ରହୁଛି। ଏବଂ ବର୍ତ୍ତମାନ ଯଦି ଆମେ ଆଲୋଚନା କରୁଛେ, ଆମ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି, ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି ଏବଂ ହଳଧର ସେଠୀ, କଂଗ୍ରେସ ନେତା, କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଡକ୍ଟର ମାଝୀ, ଆପଣଙ୍କଠୁ ଆରମ୍ଭ କରୁଛି। ବର୍ତ୍ତମାନ ତିନି ମହାନଗର ନିଗମ ଫୋକସ କରିବା ଏବଂ ଅନ୍ୟାନ୍ୟ ଯୋଉ ମ୍ୟୁନିସିପାଲିଟି ତା ସହିତ ଏନ୍ଏସି ଫୋକସ କରିବା। ଯେଭଳି ଭାବରେ ଚିତ୍ର ଆସୁଛି, କେତେଟି ସିଟ୍ ଯିବ ମହାନଗରରେ, ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ଯେଉଁଭଳିଆ ଆମେ ତ କହି ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଜିଟିଭ ନାରାଟିଭ ନେଇକି ଆମେ ଇଲେକ୍ସନ୍ସକୁ ଯାଇଥିଲୁ, ଯେଉଁ ବିକାଶ ନେଇକି ତାର ପ୍ରତିଫଳନ ହେଉଛି। ଆପଣ ଦେଖନ୍ତୁ, କାଉନସିଲରରେ 13ଟା, ମାନେ 1339ରୁ ପାଖାପାଖି 946 ଗୋଟେ ମ୍ୟାସିଭ ଲିଡ୍ରେ କର୍ପୋରେଟର୍ସ ମାନେ ଏଣ୍ଟାୟାର ଷ୍ଟେଟ୍ରେ ଜିତୁଛନ୍ତି। ଆଉ ଆପଣଙ୍କ ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ୍ସ ଡାଇରେକ୍ଟଲି ହେଇଥିଲା 108 ମ୍ୟୁନିସିପାଲିଟିଜରେ, ତା ଦେହରୁ 73ରେ ଆମେ ଲିଡ୍ରେ ଅଛୁ। ବାକି ଯେଉଁ ଜିନିଷ ଦେଖୁଛନ୍ତି, ଯେହେତୁ ବହୁତ ଗୁଡ଼ା ଛୋଟ ଛୋଟ ମ୍ୟୁନିସିପାଲିଟିଜରେ ବହୁତ କମ୍ ଭୋଟିଂ ରହିଛି, ତ ସେଇ ଅନୁସାରେ ଆପଣଙ୍କ ଲିଡ୍ ଆଗ ପଛ ଆଉ କିଛି ସମୟ ଭିତରେ କ୍ଲିୟର ହେଇଯିବ ଯେ ବିଜୁ ଜନତା ଦଳ କେତେ ଆଗରେ ଅଛି। ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ଯେମିତି ସମସ୍ତେ ଯେମିତି ଗୋଟେ ପଞ୍ଚାୟତ ଇଲେକ୍ସନ୍ସରେ ଆମକୁ ଗୋଟେ ବଡ଼ ଭୋଟିଂ ମ୍ୟାଣ୍ଡେଟ୍ ଦେଇଥିଲେ, ସେଇ ଅନୁସାରେ ଆପଣ ଦେଖନ୍ତୁ ଯେ କର୍ପୋରେଟର୍ସ ହିସାବରେ ବି ଆପଣ ଯଦି ଦେଖିବା ପାଇଁ ଯିବେ, ଗୋଟେ 1300ରୁ ପାଖାପାଖି 946 ବିଜୁ ଜନତା ଦଳ ଜିତୁଛି। ଆଉ ଆପଣଙ୍କର 106ରୁ ପାଖାପାଖି 73ରେ ଲିଡ୍ ଅଛି। ଆଉ ବାକି ଯେଉଁ ଦୁଇଟା ବି ଦେଖୁଛନ୍ତି, ଆଉ 2 ଘଣ୍ଟା, ଘଣ୍ଟେ 3 ଘଣ୍ଟା ପରେ ଆପଣ ଜାଣିଯିବେ, ପୁରା ବିସ୍ତାର କ୍ଲିୟର ହେଇଯିବ ଯେ ଗୋଟେ ମ୍ୟାସିଭ ଭିକ୍ଟ୍ରି ଆଡ଼କୁ ବିଜୁ ଜନତା ଦଳ ଅଗ୍ରସର ହେଉଛି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ କଟକର ମହାନଗର ନିଗମର ପ୍ରାରମ୍ଭିକ ଫଳାଫଳ ଯାହା ସାମ୍ନାକୁ ଆସିଛି, ମହାନଗର ନିଗମ ପାଇଁ ଦୁଇ ରାଉଣ୍ଡ ଗଣତି ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା 375 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଗିରିବାଳା ମୋଟ 8856 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁବାସ ସିଂ 8734 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ 4352 ଖଣ୍ଡ ଭୋଟ ପାଇଛନ୍ତି। ବର୍ତ୍ତମାନ କଟକର ଯୋଉ ମହାନଗର ନିଗମର ମେୟର କଥା କୁହାଯାଉଛି, ମେୟର ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତିନି ଜଣ, ସେ ଭିତରେ ଦୁଇ ରାଉଣ୍ଡ ଗଣତି।